ହାଇ ଗାଇଜ୍, ସୋ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଜାପାନିଜ୍ ଟଏଲେଟ୍। ତା ପୂର୍ବରୁ ଟିକେ କ'ଣ ଖାଇଦେବା, ନହେଲେ ଟଏଲେଟ୍ କେମିତି ଯିବା? ସୋ ହଜବେଣ୍ଡ ଏଇଠି ଯାଇକି ଆଣି ଆସିଥିଲେ ଇଣ୍ଡିଆନ୍ ଖାଇବା, ନାନ୍, ବିରିୟାନୀ, ତା ସହିତ ସିଙ୍ଗଡ଼ା। ଗାଇଜ୍, ଏଇଠି ଦୁଇଟା ସିଙ୍ଗଡ଼ାର ରେଟ୍ ହେଉଛି 500 yen, like 280 Indian rupees. Okay, so ଏବେ ଆମେ ଖାଇସାରିକି ଟିକେ ମଜାମସ୍ତି କରିଦେଉଛୁ। ମଜାମସ୍ତି କରିସାରିଲା ପରେ ଚାଲନ୍ତୁ, ନେଇକି ଯାଉଛି ଆପଣଙ୍କୁ ଜାପାନିଜ୍ ଟଏଲେଟ୍। ସୋ ଏଇ ଟଏଲେଟ୍ର ଖାସିୟତ ହେଉଛି ଆପଣଙ୍କୁ ଛୁଇଁବା ପାଇଁ ପଡ଼ିବନି, ହାତ ରଖିବେ, ସେ ଫ୍ଲସ୍ ହେଇଯିବ। ତାପରେ ଏଇଠି ବହୁତ ସାରା ବଟନ୍ସ ଅଛି। ଆପଣଙ୍କୁ ଏଇଠି କେଉଁ ଟାଇପ୍ର ସ୍ପ୍ରେ ଦରକାର ଆଉ କେତେ ସ୍ପିଡ଼ ୟା କମ୍ ଦରକାର, ତାର କଣ୍ଟ୍ରୋଲ ଏଇଠି ଅଛି। ସୋ ନେକ୍ସଟ ହେଉଛି ଡାଇପର ଚେଞ୍ଜିଂ ଷ୍ଟେସନ୍। ୟାକୁ ଏମିତି ଖୋଲିକିନା ଛୁଆକୁ ଆରାମସେ ତା ଉପରେ ଶୋଇ ଦେଇକି ଆପଣ ଡାଇପର ଚେଞ୍ଜ କରିପାରିବେ। ତାପରେ ଡାଇପର ଏଇଠି ଆପଣ ପକାଇ ପାରିବେ। ଏକ୍ସଟ୍ରା ଜରି ଦରକାର ନାହିଁ, ସେ ଅଟୋମେଟିକ୍ ପ୍ୟାକ୍ ହେଇକି ପଳେଇବ ତଳକୁ। ଆଉ ସାଙ୍ଗମାନେ, ଏଇଟା ହେଉଛି ମେନ୍। ଯଦି ଆପଣଙ୍କ ସହିତ ଛୋଟ ଛୁଆ ଅଛି, ତାକୁ ଏମିତି ରଖିଦେଇକି ଆପଣ ଆରାମସେ ଟଏଲେଟ୍ କରିପାରିବେ। ଆଉ ଗାଇସ୍, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଉଛି ବ୍ରେଷ୍ଟ ଫିଡ଼ିଂ ରୁମ୍। ଆପଣମାନେ ଛୋଟ ଛୁଆକୁ ଏଇଠି ବସେଇକି ଆରାମସେ ବ୍ରେଷ୍ଟ ଫିଡ୍ କରାଇପାରିବେ। ସତ କହିବି ସାଙ୍ଗମାନେ, ଏଇ ଟାଇପ୍ର ସୁବିଧା ନା କିଛି ନହେଲେ ଛୋଟ ଛୁଆଙ୍କୁ ମେଡ଼ିକାଲରେ ରଖିବା ଦରକାର, because new mom ମାନେ ସମସ୍ତଙ୍କ ସାମ୍ନାରେ ଫିଡ୍ କରିବାଟା ବହୁତ ହି ଅନକମ୍ଫର୍ଟେବଲ୍ ସିଚୁଏସନ୍ ହେଇଯାଏ। ମୁଁ ବି ସେ ଜିନିଷଟା ନିଜେ ଫେସ୍ କରୁଛି। ସୋ ୟା, ଆଜିର ଭିଡ଼ିଓ ଥିଲା ଏତିକି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣଙ୍କୁ ନେକ୍ସଟ କେଉଁ ବିଷୟରେ ଜାଣିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସୋ ସେତିକି ଯେ ରହିଲି, ଟାଟା, ବାଇ ବାଇ, ଜୟ ଶ୍ରୀ ଜଗନ୍ନାଥ।